ଜିଲ୍ଲାପାଳଙ୍କୁ ସାକ୍ଷାତ କରବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଏ ଯେନ୍ କଟନୀ ଛଟନି ଯେନ୍ 5 କେଜି କରୁଛନ୍, ତାକୁ ବନ୍ଦ କରାଯାଉ, ଜରି ବସ୍ତାରେ ଏଲାଉ କରାଯାଉ। ଏ ବର୍ଷ ଚଲି ମାନେ ଧାନ ପ୍ରୋକ୍ୟୁରମେଣ୍ଟ ଟାଇମ୍ରେ ଚାଷୀମାନେ ଭଲ କରି ବିକି ପାରିବେ ଏବଂ ମିନିମମ୍ ସପୋର୍ଟ ପ୍ରାଇସ୍ ଯେନ୍ଟା 2300 ଟଙ୍କା ରଖାହେଇଛି ଆର୍ 800 ଟଙ୍କା ଇନପୁଟ୍ ସବସିଡ଼ି, ତାକୁ ଲିଗାଲ ୱେରେ 3100 ଟଙ୍କା ଆମକୁ ମିନିମମ୍ ସପୋର୍ଟ ପ୍ରାଇସ୍ ଦଉନ୍, as recommended by Viswanathan committee, MS Viswanathan committee.
Golap Bag, ମୁଇଁ ବଲାଙ୍ଗୀର ବ୍ଲକର ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ତଥା ବିଡ଼ିଘାଟ ପ୍ୟାକ୍ସର ସଭାପତି ଅଛେ ଏବଂ ଆଜି ଆମେ ଜିଲ୍ଲାପାଳକୁ ଦେଖା କରବାର୍ ଲାଗି ଯାଇଥିଲୁ। ଗୋଟେ ଦାବିପତ୍ର ଦେଲୁ ଯେ ବଲାଙ୍ଗୀର ଜିଲ୍ଲାରେ ବା ବଲାଙ୍ଗୀର ବ୍ଲକର ଦେଗାଁ ବଲାଙ୍ଗୀର ଅଞ୍ଚଳରେ ଯେତେ ପ୍ୟାକ୍ସ ଅଛେ, ମ୍ୟାକ୍ସିମମ୍ ପ୍ୟାକ୍ସ ଆରମ୍ଭ ନାଇଁ ହେଇପାରବାର୍ ତାଲି ଧାନ କିଣା ବିକା। ତାର କାରଣ ହେଲା ଯେ ସେମାନେ 5 କେଜିରୁ କମ୍ ହେଲେ ଆମେ ନାଇଁ, 5 କେଜି କଟନି ଛଟନି ଉଠାଲେ ହେଲେ କି ଉଠାମୁ ବୋଲିକିରି ମିଲର୍ସ ମାନେ କହୁଛନ୍ ଏବଂ କିଛି କିଛି ଜାଗାରେ ସେକ୍ରେଟାରୀ ମାନେ ବି ତାକୁ ସପୋର୍ଟ କରୁଛନ୍। ତେଣୁକରି ସେମାନେ କିଛି ଦଲାଲ ଏବଂ କିଛି ମିଲର୍ସ ଏବଂ କିଛି ସମ୍ପାଦକ ମିଶିକିରି ସେଟାକେ 5 କେଜି ଗୋଟେ ଯୋଡ଼େ ଠାନେ ଆରମ୍ଭ କରେଇ ଦଉଛନ୍ ଆଉ ସେଟାକେ ଅନ୍ୟ ପ୍ୟାକ୍ସକେ ସେଟାକେ ରିଫ୍ଲେକ୍ସନ୍ ଦଉଛନ୍ ଯେ ସେନେ ତ 5 କେଜିରେ ଉଠା ହେଲାନ, ଆମେ ବାଧ୍ୟ ହେଇକରି 5 କେଜି ଉଠାମୁ ବୋଲିକି। ସେଟାକେ ଆମେ ଜଣାଲୁ ଆର୍ ଯେନ୍ ଯେନ୍ 5 କେଜି ଉଠା ହେଇଛେ ଲେଖି ଦେଇଛୁଁ, କହିଛୁଁ। ସେ ନିଶ୍ଚିତ ଭାବରେ ତାର ମୁଇଁ ଦୃଢ଼ ପଦକ୍ଷେପ ନେମି ଏବଂ ଆଗାମୀ ଦିନରେ କେନ୍ତା କରି ମାନେ କଟିଂ ଛଟିଂ ନାଇଁ ହେବା, କଟନି ଛଟନି ନାଇଁ ହେବା, ସେଥିଲାଗି ଚେଷ୍ଟା କରମି ବୋଲି କହିଛୁ।
ବସ୍ତାର ଉପରେ ବି ଆଲୋଚନା
ବସ୍ତା ଉପରେ ବେଲେ ମୁଁ ଦେଖୁଛି ଆମେ ଏଲାଉ କରବାର୍ ଲାଗି ଚେଷ୍ଟା କରୁଛୁଁ ବୋଲିକିରି କହିଲେ। ଜରି ବସ୍ତା ଏଲାଉ କରବାର୍ ଲାଗି ଚେଷ୍ଟା କରୁଛୁଁ।